ତେବେ ଦିଲ୍ଲୀପ ବିଜୟଙ୍କ ଗତି ବିଜେଡି ଆଡ଼େ ନା ଆଉ କେଉଁ ଆଡ଼େ, ଏଭଳି ଚର୍ଚ୍ଚା ଭିତରେ ଉଭୟ କଂଗ୍ରେସରେ ମିଶିବେ କି ବୋଲି ମଧ୍ୟ କଥା ଉଠୁଛି। ପିସିସି ସଭାପତି କହିଛନ୍ତି, ବିଜୟ ଦିଲ୍ଲୀପ ନିଜ ଆଡ଼ୁ ଇଚ୍ଛା ପ୍ରକାଶ କରିନାହାନ୍ତି। ଦଳର ଅନେକ ବରିଷ୍ଠ ନେତା କିନ୍ତୁ କହିଛନ୍ତି, ସେମାନେ ଚାହିଁଲେ ଦଳ ତାଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ।
2019 ପୂର୍ବରୁ ବିଜେପିକୁ ଗୁଡ୍ ବାଏ କହିଲେ ଦିଲ୍ଲୀପ ଓ ବିଜୟ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ବିଜେପିର କ୍ଷତି ହେବ। ପିସିସି ସଭାପତି କହିଛନ୍ତି, ବିଜେପି ନୀତିରେ ଅତିଷ୍ଠ ହୋଇ ଉଭୟ ଦଳ ଛାଡ଼ିଛନ୍ତି।
ବିଜେପି ଦଳର 2 ଜଣ ବରିଷ୍ଠ ନେତା ଇସ୍ତଫା ଦେଇଛନ୍ତି। ନିଶ୍ଚିତ ଭାବରେ ବିଜେପି ଦଳ ଦୁର୍ବଳ ହୋଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏଟା ଖାଲି ମୁଁ କହୁନାହିଁ, ସେଇ ଦଳର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଗଣମାଧ୍ୟମକୁ କିଛି ଦିନ ତଳେ କହିଥିଲେ, ଯଦି ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ଇସ୍ତଫା ଦେବେ ବିଜେପି ଦଳରୁ, ତାହେଲେ ଦଳର କ୍ଷତି ହେବ।
ଏଇଥିରୁ ସ୍ପଷ୍ଟ ଆପଣ ଅନୁମାନ କରିବେ, ଯେଉଁମାନେ ଓଡ଼ିଶାର ବିଶିଷ୍ଟ ନେତା ସେମାନେ ବିଜେପି ଦଳ ମଧ୍ୟ ଛାଡ଼ି ଦେଉଛନ୍ତି। ସିଏ ଆମ ଦଳରେ ମିଶିବେ କି ନା ସେ ବିଷୟ ତ ଆମ ପାଖରେ ଇଚ୍ଛା ପ୍ରକାଶ କରିନାହାନ୍ତି, ମୁଁ କେମିତି ସେ ବିଷୟରେ ମତ ଦେବି?
ପିସିସି ସଭାପତି କହୁଛନ୍ତି, ଦିଲ୍ଲୀପ ଓ ବିଜୟ କଂଗ୍ରେସରେ ମିଶିବା ନେଇ କୌଣସି ଇଚ୍ଛା ପ୍ରକାଶ କରିନାହାନ୍ତି। ସେପଟେ ଆଜି ବିଜୟ ମହାପାତ୍ରଙ୍କୁ ଭେଟିଥିଲେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି। କଂଗ୍ରେସର ବହୁ ବରିଷ୍ଠ ନେତା କହୁଛନ୍ତି, ଦିଲ୍ଲୀପ ଓ ବିଜୟ ଯଦି ଚାହିଁବେ କଂଗ୍ରେସ ତାଙ୍କୁ ସ୍ୱାଗତ କରିବ।
ଏ ଦୁଇ ଜଣ କେଉଁ କାରଣରୁ ଛାଡ଼ିଲେ ମୁଁ ସେ କଥା କହିପାରିବିନି, କିନ୍ତୁ ମୁଁ ଏତିକି କହିପାରିବି କି ଏ ଦୁଇ ଜଣ ଯେଉଁ ଦଳକୁ ଯିବେ ସେ ଦଳ ସୁଦୃଢ଼ ହେବ। ଯଦି ଆମର କଂଗ୍ରେସ ଦଳକୁ ଆସନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ୱାଗତ କରିବୁ, କାହିଁକି ୟାଙ୍କର ସାଂଗଠନିକ ଦକ୍ଷତା ଅଛି, ଏକ୍ସପିରିଏନ୍ସ ଅଛି ଏବଂ ଦୁଇ ଜଣ ଯାକ ଯଥେଷ୍ଟ ଓଡ଼ିଶାରେ କାର୍ଯ୍ୟ ଆଗରୁ କରିସାରିଛନ୍ତି।
ଦିଲ୍ଲୀପ ଭାଇ, ବିଜୟ ଭାଇ ଯଦି କଂଗ୍ରେସ ଦଳକୁ ଆସିବେ, ନିଶ୍ଚିତ ଭାବରେ ଏଇଟା ରାଜ୍ୟର ମଙ୍ଗଳ ହେବ, ଏ ରାଜ୍ୟର ମଙ୍ଗଳ ହେବ। କଂଗ୍ରେସ ଦଳ ତାଙ୍କୁ ନିଶ୍ଚିତ ଭାବରେ ଗ୍ରହଣ କରିବେ, ଏଇଟା ତିଲେ ମାତ୍ର ସନ୍ଦେହ ନାହିଁ।
ଯଦି ବିଜେପି ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ଖୁସି ମନାଉଥାଇପାରେ, ତାହେଲେ ମୁଁ ଭାବୁଛି ତାଙ୍କଠୁ ବଡ଼ ଦୁର୍ଭାଗ୍ୟ କଥା ଆଉ କିଛି ହେଇନପାରେ ବିଜେପି ପାଇଁ ଯେ ବିଜୟ ମହାପାତ୍ର ଦିଲ୍ଲୀପ ରାୟ ପରି ଜଣେ ପୋଖତ ରାଜନୀତିକ ବ୍ୟକ୍ତି, ଯାହା ପାଖରେ ସାରା ଓଡ଼ିଶାର ମାନଚିତ୍ର ତାଙ୍କ ପାଖରେ ଅଛି ଏବଂ ଓଡ଼ିଶା ରାଜନୀତିରେ ବହୁତ କିଛି ମାନ୍ୟତା ତାଙ୍କ ରଖୁଥିଲା, ସେପରି ବ୍ୟକ୍ତିଙ୍କୁ ହାତଛଡ଼ା କରିବା ନିଶ୍ଚିତ ରୂପେ ଏକ କ୍ଷତି ହେଲା ବିଜେପି ପାଇଁ।
ସିଏ କେଉଁ ଦଳରେ ମିଶିବେ, କ'ଣ କରିବେ, ସେଇଟା ତାଙ୍କର ବ୍ୟକ୍ତିଗତ ମତ।
କିନ୍ତୁ ଗୋଟେ ବ୍ୟକ୍ତିଗତ ସମର୍ଥକ ଭାବେ ତମେ ଆସିଛ?
ନିଶ୍ଚିତ ଭାବରେ ମୋର ବ୍ୟକ୍ତିଗତ ସମ୍ପର୍କ ତାଙ୍କ ସାଙ୍ଗରେ ବହୁତ ଦିନରୁ ଅଛି, ଦିଲ୍ଲୀପ ରାୟଙ୍କ ସାଙ୍ଗରେ ମଧ୍ୟ ଅଛି। ବ୍ୟକ୍ତିଗତ ହିସାବରେ ମୁଁ ଏଠିକି ଆସିଛି, ମୁଁ ଦଳ ହିସାବରେ ଆସିଛି।
ପଞ୍ଚାୟତ ନିର୍ବାଚନ ପରେ ରାଜ୍ୟରେ ଦୁର୍ବଳ ପଡ଼ିଥିବା କଂଗ୍ରେସ ନିଜ ସ୍ଥିତି ସୁଦୃଢ଼ କରିବାକୁ ଚେଷ୍ଟା କରୁଛି। ଏଭଳି ସ୍ଥିତିରେ ଦଳର ଅନେକ ନେତା ବିଜୟ ଓ ଦିଲ୍ଲୀପଙ୍କ ସାଂଗଠନିକ ଦକ୍ଷତାକୁ ପ୍ରଶଂସା କରୁଛନ୍ତି। ଦଳକୁ ଆସିଲେ ରାଜ୍ୟର ଫାଇଦା ହେବ ବୋଲି କହୁଛନ୍ତି। କିନ୍ତୁ ଦିଲ୍ଲୀପ ବିଜୟ କ'ଣ ବିଜେଡି ମୁହାଁ ହେବେ ନା କଂଗ୍ରେସ ହାତ ଧରିବେ ନା ବିକଳ୍ପ ସମୀକରଣ ସୃଷ୍ଟି କରିବେ, ତାହା ସ୍ପଷ୍ଟ ହୋଇନାହିଁ। ଉଭୟ କେଉଁ ରାସ୍ତାରେ ଯିବେ ଏହା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, ଚିତ୍ତରଞ୍ଜନ କର ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।